4 କ୍ଲାସ ଆଉ 5 କ୍ଲାସ କୋଣର ବିଭାଗୀକରଣ କରିବା। ଇଟା ଅଛି 4 କ୍ଲାସ। 5 କ୍ଲାସ ଅଛି କୋଣ ଓ କୋଣର ମାପ। ହେଲା? କୋଣ କାଣା ଆମେ ଆଗରୁ ପଢେଇଥିଲି, କି ନି? ପ୍ରୋଜେକ୍ଟ ପ୍ରକଳ୍ପ କାର୍ଯ୍ୟ ବି ଦେଇଥିଲି, ଯେନ୍ଟା ବନେଇକିରି ମାନେ କେତେ ଜଣ ଆଣିଛୁ। ଏଇଟା ପ୍ରକଳ୍ପ କାର୍ଯ୍ୟ କହେସି। ଦେଖ, ଏଇଟା ଯେନ୍ ଘରୁ ତୁମେ ବନେଇକି ଆଣିଛ, ଏଇଟା ମାନଙ୍କୁ କହେସନ୍ ପ୍ରକଳ୍ପ କାର୍ଯ୍ୟ। ହେଲା? ତ ଫେର୍ ଥରେ ତମକୁ ଭଲ କରି ବୁଝେଇ ନଉଛେଁ। ଦେଖ, କୋଣ, କୋଣର ମାପ। ପହେଲା କୋଣଟେ ଆମେ ସୃଷ୍ଟି କରସୁଁ କେତେବେଲେ? ଦୁଇଟା ରଶ୍ମି ପରସ୍ପରକେ ଯେତେବେଲେ ଛେଦ କରସି, ଗୋଟେ କୋଣଟେ ସୃଷ୍ଟି ହେସି। ଇନ ଯେନ୍ତା ଗୋଟେ ରଶ୍ମି ହେଲା, ଏଇଟା ଗୋଟେ ରଶ୍ମି ହେଲା, ହେଲା? ଇ ରଶ୍ମି ଆଉ ଇ ରଶ୍ମି ଇନ ଛେଦ କେନେ କରିଛନ୍? ଓ ବିନ୍ଦୁରେ ଇନ ଛେଦ କଲିନ, ଛେଦ କରିଛନ୍। ତ ଏଇଟା ଗୋଟେ କୋଣଟେ ସୃଷ୍ଟି ହେଲା। ହେଲା? ଦୁଇଟା ରଶ୍ମି ପରସ୍ପରକେ ଛେଦ କଲେ ଆଉ ବି କୋଣ ସୃଷ୍ଟି ହେବା। ଇନ ଦେଖ କେନ୍ତା କୋଣ ସୃଷ୍ଟି ହଉଛି ଯେ, କେତେଟା କୋଣ ସୃଷ୍ଟି ହେଇଛି ଇନ? ଚାରିଟା। Very good. ଏକ, ଦୁଇ, ତିନି, ଚାରି। ଇନ କେତେଟା କୋଣ ସୃଷ୍ଟି ହେଇଛେ? ଗୋଟେ କୋଣ ସୃଷ୍ଟି ହେଲା। ତ ଇ କୋଣକେ ଆମେ ମାପବାଟା ଆମେ ଜାଣିଛୁଁ, କେନ୍ତା ମାପ କର୍ମା? ଦେଖ, ଇଟାକେ ସବେ ଚିହ୍ନିଛ? କେତେ ଲୋକ ଏଟାକେ ଚକ୍ର ବି କହେସନ୍ ଛୁଆମାନେ, ଯେମାନେ ନା ଜାନିଥା। ଆଏ କି ନି ବୋ? ଇଟାକେ କାଣା କହେସୁଁ ଆମେ? ପ୍ରୋଟ୍ରାକ୍ଟର। ହେଁ? ଇଦି ଆମେ ଦେଖ, ଆମର କମ୍ପାସ ମାନକେ ବି ଯେନ୍ ପ୍ରୋଟ୍ରାକ୍ଟର ଥିସି, ଇନୁ ତମକୁ ଗୁଟେ ଗୁଟେ ବତେଇ ଦଉଛେଁ, ଦେଖ କେନ୍ତା ଥିସି ଯେ। ଇବା ଦେଖ, 0, 10, 20, 30, 40, 50, 60, 70, 80, 90। ସିଧା ଯେତ୍କି ବେଲେ ହେଇଯାଉଛି, କେତେ ହଉଛେ? 90। ଇ ଫାଲକେ ଫେର୍ ଟେକି ଯିବା, 100, 110, 120, 130, 140, 150, 160, 170, 180। ପୁରା ସିଧା ଯେତ୍କି ବେଲେ ହେଇଯିବା, କେତେ ହଉଛେ? 180। ବୁଝିଲ? ଇ ଫାନୁ ବି ହେନ୍ତା 0, ଇ ମୂଲ ହେଇଛେ 0। 0, 10, 20, 30, ଏନ୍ତା କରିକିରି ଇନ ଫେର୍ 90, ଆଉ ଫେର୍ ଏନ୍ତା ତଲକେ ପଲେଇମା ବେଲେ ଶେଷେ ହେଇଯିବା 180। ଦୁହି ଫାଲୁ କେନ୍ତା ମୂଲ ହେଲା? ଏ ବୁଆ, ଏଟା ତ ଦୁହି ଫାଲୁ ମୂଲ ହେଇଛି। କେନ୍ତା ଏଗା? ଏନ୍ତା ନା ଭାବୁ। କେନ୍ତା ଦୁହି ଫାଲୁ ମୂଲ ହେଇଛି ଦେଖ। ଆମେ ଯେତେବେଲେ ଗୁଟେ କୋଣ ଗୁଟେ ହେଲା, ଇଟା ବି ଗୁଟେ କୋଣଟେ ଆଏ କି ନି ବୋ? ହଁ। ବେଲେ ଇ କୋଣକେ ଯେତେବେଲେ ମାପ କର୍ମା, ଇଟା ଦେଖ ସବୁ ଇନୁ 90 ହେଲା, ଇଟା 90 ଡିଗ୍ରୀ। ଇ ଫାଲୁ ଇ 180 ବାଲା ଗାର ପଲେଇଛେ ଏନ୍ତା ଏନକେ। ଦେଖୁ ତ ଭଲ କରି। ଇ କୋଣକେ ଯେତେବେଲେ ମୁଇଁ ମାପ କର୍ମି, ଦେଖ, ଇ 90 ଡିଗ୍ରୀ ବାଲା ଗାର ଆଉ 180 ବାଲା ଗାର ଯେନ ଛେଦ କରିଥିବି, ସେ ବିନ୍ଦୁ ନେ ମୁଇଁ ଇ ବିନ୍ଦୁକେ ମରାମି। ଦିଶୁଛେ କି ନି? ସେଠି ବି ଦିଶୁଛେ? ହେଁ? ଦେଖ, ଇନ ମୁଇଁ ଯେତେବେଲେ ଏନ୍ତା ମଢ଼ାମି, ଇନ ମଢ଼ାଲି ବିନ୍ଦୁକେ, ଆଉ ଇ ତଲର ଗାରକେ ଇ ତଲର ଗାର ସେଠି ମଢ଼ାମି ତାର ଉପରେ। ହେଲା? ଇନ ମୁଇଁ ଯେତ୍କି ବେଲେ ମଢ଼ାମି ବୋ, ଇ ଶୂନ ଫାଲ ଗଣମା। 0, 10, 20, 30, 40, 50, 60। ଇ ଶୂନ ଫାଲୁ ଗଣମା, ଇ ଶୂନ ଫାଲୁ। ଦେଖ, ଏନ୍ତା କୋଣଟା ଅଛି ବେଲେ ଇ ଶୂନ ଫାଲୁ ଗଣମା। ବୁଝିଲ? ବୁଝୁ ତ? ଇ 0 ନୁ 10 ଭିତରେ ଛୋଟ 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 ଗାର ବି ଅଛି। ଅଛେ କି ନି? ବେଲେ ଯେତ୍କି ବେଲେ ଇ ଛୋଟ ଗାର ନିକେ ହେବା ବୋ ଯେ ଇ 0, ତାପରେ 1, 2, 3, 4, 5। ଇଟା 5 ଡିଗ୍ରୀ। ତାପରେ 6, 7, 8, 9, ଇଟା 10 ଡିଗ୍ରୀ ହେଇଗଲା। ବୁଝି ତ? ହେଲା? ଫେର୍ ଏନ୍ତା ଛୋଟ ଗାର ଅଛି, ସେଟା 11 ହେ। 11, 12, 13, 14, 15 ଡିଗ୍ରୀ ମଝାମଝି। 10 ଓ 20ର ମଝାମଝି ଗୁଟେ ବଡ଼ଖା ଗାର ଅଛି। ହେଲା? ଇଟା କେତେ? 15। 10 ଆଉ 20ର ମଝା ହେଲା କି 15। 20 ଆଉ 30ର ମଝା ହେଲେ 25। ହେନ୍ତା 30 ଆଉ 40 ର ମଝା ହେଲେ?
35।
35। ଆଉ 30 ର ଜଷ୍ଟ ଗୁଟେ ଉପରକେ ଟିକେ ଯିମା, ଗୁଟେ ଗାର ବେଲେ କେତେ ହେବା? 30 ର ଉପରେ ଗୁଟେ ଗାର 31। ହେଲା? ଦୁଇଟା ଗାର ଗଲେ 32। ହେନ୍ତା ସବୁଟା ହେବା। ବୁଝଲ? ବେଲେ ଇଟା ଦେଖିଲି ଯେ ଇ ଗାର ଉପରେ ଏନ୍ତା ମଢ଼ାଇଲି ଗାର, ଇ ଗାର ଉପରେ ଏନ୍ତା ମଢ଼ାଲି, ଇ ବିନ୍ଦୁର ଉପରେ ମଢ଼ାଲି, ବିନ୍ଦୁକେ ମଢ଼ାଲି। ବେଲେ ଇଟା ଗଲା ଗଲା ଗଲା, ଏନ୍ତା ଇଟା ଗାରଟା ଏନ୍ତା ଯାଇ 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 କେନକେ ଗଲା? 50 ଆଉ 60 ର ମଝା କେତେ ଡିଗ୍ରୀ ହେଲା? କୋଣର ମାପ କେତେ ଡିଗ୍ରୀ ହେବା?
55।
55 ଡିଗ୍ରୀ। ବୋଲେ ଇ 1 ନମ୍ବର କୋଣଟା କେତେ ଡିଗ୍ରୀ ଅଛି ବୋ? 55 ଡିଗ୍ରୀ ଅଛି। 55 ଲେଖିକି ଉପରେ ଏନ୍ତା ବିନ୍ଦୁ ଦେମା। 1 ନମ୍ବର କୋଣ କେତେ ଡିଗ୍ରୀ ହେଲା? 55 ଡିଗ୍ରୀ। କୋଣ ମାପି ଜାନମା? କୋଣ କୋଣର ମାପ କହିଲା। ଇଟା ତ କେବଳ ଗୋଟେ କୋଣ ଅଛି, ଇଟା ବି ହେନ୍ତା କୋଣଟେ ଅଛେ, ଅଛି କି ନି? ତ ଇ ପ୍ରୋଟ୍ରାକ୍ଟର ଥି ଏଛେନ୍ ଇ ଫାଲୁ ଶୂନ କରୁଥିଲା ବେଲେ ଦେଖ, ଇ ଯେନ୍ ଛେଦ ବିନ୍ଦୁ ଅଛେ ଦୁଇ ରଶ୍ମି ତୀର, ସେଟା କି ନ ରଖମି କହିଥିଲି କି ନି? ଆଉ ଇ ଫାଲର ଗାର କି ନ ରଖମି ବେଲେ ଏଛେନ୍ ମତେ କହ, ଇ ଫାଲୁ ଗନମା, ଭୁଜନି ଫାଲୁ ଗନମା କି ଡେବ୍ରି ଫାଲୁ ଗନମା? ହଁ, ଏଛେନ୍ କେ ଆମେ ଡେବ୍ରି ଫାଲୁ ଗନମା। ଇ ଫାଲୁ ଗନମା 0, 10, 20, 30, 40, 50। ୟା ଦେଖ, ସେ ଗାରଟା ଇନ ଅଛି। ହେଲା, ଇଟା ସେ ଗାର। କେତେ ଗାରେ? 50 ର ପରେ 55, 50 60 ମଝା ଦି, ତାରପରେ ଫେର ଗୁଟେ। ବେଲେ କେତେ ହେଇଯିବା? 55 ନୁଲେ ଫେର ଗୁଟେ ଗାର 56। ବେଲେ ଇଟା ହେଇଗଲା 56 ଡିଗ୍ରୀ। କେତେ ଡିଗ୍ରୀ?
56 ଡିଗ୍ରୀ।
କୋଣ ମାପି ସବେ ଜାନମା? ପଢା ବୁତାଏ କେ?
ନାଇଁ।
ଇନ ତ ଗୁଟେ ଗୁଟେ କୋଣ ଥିଲା ବେଲେ ଆମେ ମାପି ନେଲା। ମାପଲା କି ନିବୋ? ଇନ ଚାରିଟା କୋଣ ଅଛି। ଅଛି କି ନି? ବାह, ଚାରିଟା କୋଣ ଅଛି ଗା। କେନ୍ତା ହେବା? କେନ୍ତା ମାପା? ହେଲା ତ ଅସୁବିଧା। କେତେ ଲୋକ ହେନ୍ତା କହେସନ୍, ହେ କି ନି? ଲେକିନ ଆମେ କାଣା କର୍ମା, ଇ 90 ବାଲା ଗାର ଆଉ ଇ ତଲ 180 ବାଲା ଗାର କେ ସୋର କରିଥିବ। ଇନ ଯେ ବିନ୍ଦୁଟା ଅଛି, ସେ ବିନ୍ଦୁଟା ଇ ମଝି ଦୂର ହେବା। ଆଉ 1 ନମ୍ବର କୋଣକେ ମାପା ବେଲେ ତୁମେ ବାକି କୋଣକେ ଛାଡ଼ି ଦିଅ, ସୋର କର 1 ନମ୍ବର କୋଣ। ବେଲେ ଇ ବିନ୍ଦୁ ନେ ଇ ବିନ୍ଦୁ କେ ମଢ଼ାମି, ଆଉ ଇ ଯେନ୍ ଗାର ଅଛେ ସେ ଗାର ନେ ଇ 180 ବାଲା ଗାର କିମ୍ବା 0 ବାଲା ଗାର ଯେନ୍ ଅଛି, ଇଟାକେ ମଢ଼ାମି। ହେଲା, ଏନ୍ତା ମଢ଼ାଲି, ବୁଝୁ ତ? ଇଟା ଏନ୍ତା ଏନ୍ତା ଦେଇଛି, ଏମିତି ଦେଇଛି, ଏମିତି ଦେଇଛି। ବେଲେ ଏନ୍ତା ମୁଇଁ ଯେତେବେଲେ ମଢ଼େଇଛେଁ, ବୁଝିପାରୁଛ? ମୁଇଁ ଇ ଭୁଜନି ଭାଲୁ ଗନମି କି ଇ ଡେଭରି ଭାଲୁ ଗନମି, କିଏ କହିପାରବ? ବଜରା ଭୁଜନି ଭାଲୁ। କେନ୍ ଥିଲେ ଆମେ ଇ କୋଣକେ ମାପୁଛୁଁ, ଇ କୋଣକେ ମାପୁଛୁ କି 1 ନମ୍ବର? ବେଲେ ଇ ଭାଲୁ ସେ କୋଣକେ ମାପୁଛୁ ବେଲେ ଇ କୋଣ ଇ ଭାଲୁ ଗନମି। ବେଲେ ଇଟା ହେଇଯିବା, ଦେଖ, ଆମେ ଏନ୍ତା ଗନ୍ତେଲ ଗନ୍ତେଲ ଆମେ 10, 20, 30, ତଲର ଗାରଟା 50, 60, 70, 80। ଆଉ ଇ ସିଧା ସିଧା ଆମେ ଦେଖୁଛୁ ଯେ 80 ନୁ ଗୁଟେ ଗାର ଏକା 81। ବେଲେ ଇଟା ହେଇଯିବା 81 ଡିଗ୍ରୀ। 81 ଡିଗ୍ରୀ। କେତେ ଡିଗ୍ରୀ ହେଇଗଲା?
81।
81 ଡିଗ୍ରୀ ଅଛି ଏଇ ଗୁଟେ କୋଣଟା। ହେନ୍ତା 4 ନମ୍ବର କୋଣ ମାପି ବେଲେ ମୁଇଁ ଏନ୍ତା ମଢ଼ାମି। ଦେଖ, ଇଟା ଗୁଟେ କୋଣ, ଇଟା ଗୁଟେ ଗାର, ଇଟା ଗୁଟେ ଗାରେ। ବେଲେ ଇନ ସେଟା କେନ୍ତା ମଢ଼ାମି, ଆଉ ଇ ଗାର ଉପରେ, ଇ ଗାର ଇ ଗାର ଉପରେ ମଢ଼ାମି, ଆଉ ଇ ଭାଙ୍ଗଲେ ଗନ୍ତେ ଯିମି। ହେଲା, ଇ ଗାରଟା କେନ ଅଛି ଟିକେ ଦେଖି ନଉଛେ। ଇ ଗାରଟା ଏନ୍ତା ଲମି ଯାଇଛି, ତମକୁ ଜାନବାର୍ ଲେ। ଦେଖ, ଇ ବିନ୍ଦୁକେ, ଛେଦ ବିନ୍ଦୁକେ ଇନ ମଢ଼େଇ ନେଲି, ଉପରେ 180, ଇ ଶୂନ ବାଲା ଯେନ୍ ଗାର, ଇ ସିଧାଟା 180 ହେ କି ନି? ସେ ଗାର ଉପରେ ମଢ଼ାଲି, ଆଉ ଇ ଛେଦ ଯେନ କରୁଛେ ନ ମଢ଼ାଲି, ଆଉ ଇ ଭାଗୁ ଏନ୍ତା ଗନ୍ତେଲ ଗନ୍ତେଲ ଆସମି। ଦେଖ କେନ ପଡ଼ିছে ଯେ ସେଟା। ଇଟା 80, 90, 100, 100 ଆଉ 110 ର ମଝାଦି ପଡୁଛି। କେତେ ଡିଗ୍ରୀ ହେବା?
105 ଡିଗ୍ରୀ।
105 ଡିଗ୍ରୀ। 105 ଡିଗ୍ରୀ ଅଛି ଇ କୋଣଟା, 2 ନମ୍ବର କୋଣଟା। ବୁଝୁଛ?
ହଁ।
ହେଲା? ବାକି କୋଣ ମାପି ଜାନବ?
ହଁ।
ଆମେ ଯେନ୍ତା ରଖମା ହେନ୍ତା ମାପମା। କୋଡ଼ା ଅଛି ବୋ?
ନାଇଁ।
ତ କୋଣ କୋଣର ମାପ ଜାନମା। ତ ଯେତ୍କି ବେଲେ ତ୍ରିଭୁଜ ହଲେ ଆମକୁ କହେବା, କୋଣ ମାନେ ମାପି ଦେଖ ତରେ ପିଲାମାନେ କହେବା ତ୍ରିଭୁଜଟା। ମୁଁ ଗୋଟିଏ ତ୍ରିଭୁଜ, ମୋର କେତୋଟି କୋଣ? କେତୋଟି କୋଣ? ତିନିଟି କୋଣ। ଇନ ଯଦି ମୁଇଁ ଏନ୍ତା ଗାରଟେ ଦେଇ ନେଲି, ଇଟା ଗୋଟେ ତ୍ରିଭୁଜ ହେଲା କି ନି?
ହଁ।
ଇଟାର ନାଁ ମନେକର ABC, ABC ତ୍ରିଭୁଜ। ତ୍ରିଭୁଜର ନାଁ ହେଇଗଲା।
ABC।
ତ କୋଣ ମାନେ ମାପମା, କେତେଟା କୋଣ ଅଛେ? ତିନିଟା କୋଣ। ଆମେ ଗୁଟେ କୋଣକେ ମାପିଛୁ, କେତେ ଡିଗ୍ରୀ ହେଇଛେ?
56।
56 ଡିଗ୍ରୀ। ଇ କୋଣର ନାଁ ହେଲା ACB କୋଣ। ଦେଖ, ନାଁ କେନ୍ତା ଦେମା? ନାଁ ଦେଇ ହଲେ କେତେ ଲୋକ ନା ଜାନ। ଇ କୋଣ ବେଲେ ଆମେ କୋଣ C ଲେଖମା ବେଲେ ବି ପାସ୍ ହେ। ଲେକିନ ଆମେ କାଣା ଲେଖମା? ACB। ଯେନ୍ କୋଣ ଏ ସେ କୋଣ ମଝାଦି ରହିବା। ଦେଖ, ACB ଆଉ ଏନ୍ତା କୋଣ ଚିହ୍ନ ସମାନ। କେତେ ଡିଗ୍ରୀ ହେ? 56 ଡିଗ୍ରୀ। କେତେ ଡିଗ୍ରୀ ହେ?
56 ଡିଗ୍ରୀ।
ବୁଝୁଛ? ପୁରା?
ହଁ।
କ୍ଲିୟର?
ହଁ।
ଏଛେନକା ଦେଖ, ABC କୋଣ, ମାନେ ଇ କୋଣକେ ମାପୁଛେ। କୋଣ ABC। ଦେଖ, ମଝା ଦିଶେଟା ରହିବା କହିଛେ ଯେନ୍ କୋଣ ହେ। ବେଲେ ମୁଇଁ କେବଳ B କୋଣ ଲେଖଲେ ବି ପାସ୍ ହେବା କି ନି? ହଁ। ଲେକିନ ଆମେ ଲେଖମା ABC। ଦେଖ, ଏଛେନ୍ ବି ଯେତେବେଳେ ମାପି କୋଣକେ, ଇନ ବିନ୍ଦୁ ଅଛେ, ଇ ଫାଲୁ ହେଇଛେ, ଇ ଫାଲୁ ହେଇଛେ, ଇନ ଛେଦ ବିନ୍ଦୁ ହେ, ତ ଇନ ମୁଇଁ ରଖମି। ଇ 90 ଡିଗ୍ରୀ, ଇ 90 ଡିଗ୍ରୀ ଆଉ ଇ ଯେନ୍ ଗାର ତଲେ ଥିବା ତି ମଝା ଆମର ସବୁ ପ୍ରୋଟ୍ରାକ୍ଟରରେ ଥିସି। ସେ ନଇଟାକେ ମୁଇଁ ଏନ୍ତା ରଖଲି, ଏନ୍ତା ଦେଖ, ଯେନ୍ତା ରଖି ଯେନ୍ତା ରଖଲି, ତଲର ଗାର ସାଙ୍ଗେ ତଲର ଗାରକେ ମେସାଲି, ତାର ଉପରେ ଇଟା ସେ ଗାର। ତ ଇ ଫାଲୁ ଗନମା କି ମୋର ଡେଭରି ଫାଲୁ ଗନମା? ବୁଝିଲି କି ଡେଭରି? କେନ୍ ଫାଲୁ କର୍ମା, କେନ୍ ଫାଲୁ ହିସାବ କର୍ମା? ବୁଝିନି ଫାଲୁ। ଏନ୍ତା କୋଣ ଅଛେ କି ନିବୁ ବେଲେ ଇ ଫାଲୁ ଯିମା। ଶୂନ ନୁଲେ ଏନ୍ତା ଯିମା ଯିମା, 10, 20, 30, 40, 50, 60, ଇଟା ଏମିତି ଦେଇଛି। 70। କେତେ ଡିଗ୍ରୀ ହେଲା?
70।
ହେଲେ ଇ କୋଣଟା କେତେ ଡିଗ୍ରୀ ହେଲା?
70।
70 ଡିଗ୍ରୀ। କେତେ ଡିଗ୍ରୀ ଗୋ?
70।
70 ଡିଗ୍ରୀ। ଜାଣିପାରିଲ? ବୁଝିଲ? ର ଆଉ ଗୋଟେ କୋଣ ଅଛି। ଇ କୋଣଟା କିନି ଆମେ ନା ମାପଲେ ବି ଜାନମା। ଜାଣିଛ?
କେନ୍ତା?
ଆଉ ଗୋଟେ ବାଚିଲାଟା ଏ କୋଣଟା ଆମେ C ଆଉ B, C ଓ B ସରିଛି କି ନି? ଏ କୋଣ ମାପଲା ନ?
ନାଇଁ।
ହେଟା ମପା ନା ଲାଗେ।
କେନ୍ତା ଜାନମା?
କେନ୍ତା ଜାନମା? ମପା ନା ଲାଗେ। ଦେଖ, ହଁ, ଇ ଦୁଇଟାକେ ଯୋଗ କରିକିରି 180 ନୁ ବିଯୋଗ କରିନେସ। 180 ନୁ ଇ ଦୁଇଟାକେ ଯୋଗ କରିନେମା। 6 କେ 6, 7 5 12। 180 ବିଯୋଗ 126 କରିନେମା। 10 ରୁ 6 ଗଲା 4, 7 ରୁ 2 ଗଲା 5। ଇଟା ଶୂନ ଶୂନ କଟିଗଲା, 54 ଡିଗ୍ରୀ ହେବା କୋଣ ଏଇଟା। କେତେ ଡିଗ୍ରୀ ହେବା?
54 ଡିଗ୍ରୀ।
ତିନିଟା କୋଣର ପରିମାଣ 180 ହେସି। ଦୁଇଟା କୋଣ ଜାନମା ବେଲେ ଆରିଟା ଘିଡ଼ିସ୍। ହେନ୍ତା କର୍ମା, ଦୁଇଟାକେ ଯୋଗ କରିନେମା, 180 ନୁ ବିଯୋଗ।
ଆମେ ଯଦି ମାପମା ବେଲେ ବି 54 ହେବା। ଦେଖ, ଇନ ମୁଇଁ ଏନ୍ତା ରଖଲି ଇଟାକେ, ଆଉ ଇ ଫାଲୁ ହିସାବ କିତାବ କରତେ ଗଲି, ଇଟାକେ ଉପରକେ ରଖଲି। ୟା ଦେଖ, 10, 20, 30, 40, 50, ଆଉ ଇ ଗାରର ଆଜ ଦେଖ ଇନକେ ଅଛି ଇନକେ ଇ ବଡ଼ଖା ଗାରନୁ ଗୁଟେ ଫାଲକି, ମାନେ 51, 52, 53, 54 ଡିଗ୍ରୀ। ସତେ ବାହାରବା। ବୁଝିଲ? କୋଣ କୋଣର ମାପ ଜାଣିଲ? ଆଉ କୋଣର ବିଭାଗୀକରଣ କରିବା। ବିଭାଗୀକରଣ କରିବା। ଦେଖ, ବିଭାଗୀକରଣ କେନ୍ତା କରସନ୍? ମୁଇଁ ତମକୁ କହିଥିଲି କୋଣ ତିନି ଭାଗରେ ବିଭକ୍ତ। କାଣେ କାଣେ?
ସମକୋଣ।
ହଁ।
ସମକୋଣ, ସ୍ଥୂଳ କୋଣ।
ଠିକ ଅଛି। କିଏ?
ଆୟୁ।
ମତେ ରଗା ନା କହୁଛି, ବହୁତ ମାଡ଼ ଦେବି। ହଁ, ଚୁପଚାପ ଶୁଣ, ଚୁପଚାପ। ଇଟା ତ କୋଣର ମାପ, ଇଟା ଜାନି ପକାଲ ସଭେ। କୋଣର ବିଭାଗୀକରଣ କରିବା। କୋଣ କେତେ ଭାଗରେ ବିଭକ୍ତ?
ତିନି ଭାଗ।
ତିନି ଭାଗରେ। କାଣେ କାଣେ?
ସୂକ୍ଷ୍ମ କୋଣ, ସମ କୋଣ, ସ୍ଥୂଳ କୋଣ।
ସୂକ୍ଷ୍ମ, ସମ ଆଉ ସ୍ଥୂଳ। ହେଲା, ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ହେଲା। ଦେଖ, ଆମେ କୋଣ ମାନେ ଏକ କୋଣ ମାନେ ତ ମାପଲା। ଦେଖ, କୋଣ ତ ମାପଲା ଯେ ମାପି ଜାଣିଲା ବେଲେ ଆମେ ଇ ସୂକ୍ଷ୍ମ, ସମ, ସ୍ଥୂଳ ବି ଜାଣିଲା। ଯେନ୍ କୋଣକେ ମାପମା, ସେ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ ହେବା, 90 ଡିଗ୍ରୀରୁ କମ ହେବା, ସେଟା କେଁ କୋଣ ହେ? ଆଉ ଯେନ୍ଟା ପୁରା 90 ଡିଗ୍ରୀ ହେବା, ଆଉ ଯେନ୍ଟା 90 ଡିଗ୍ରୀରୁ ବେଶୀ ହେବା, ସେଟା କେଁ କୋଣ ହେ? ସ୍ଥୂଳ କୋଣ। ତ ଜାନମା ମାପି। ମନେକର କୋଣଟେ ମୁଇଁ ଏନ୍ତା କାଟି ନେଲି। ଇ କୋଣଟା କେତେ ଡିଗ୍ରୀ ଅଛେ ମାପ କହେମା। ଇଟା ଧରି ମାପି, ଇଟା କିନ୍ତୁ ଆମେ ଦେଖିଲେ ବି ଜଣା ପଡୁଛି। ସିଧା ପୁରା ଏନ୍ତା ଥିବା ବେଲେ ସେଟା 90 ଡିଗ୍ରୀ। କେନ୍ତା ଥିବା ବେଲେ ଇଟା ବି 90, ଇଟା ବି 90, ଇଟା ବି 90, ଇଟା ବି 90। ତ ଇଟା ଯେନ୍ ଅଛେ କି ନି, ଇଟା 90 ଡିଗ୍ରୀ, ଇଟା 90 ଡିଗ୍ରୀ ସିଧା ଥିବା ବେଲେ। ଲେକିନ ଇ ମଝିଟା ଟିକେ ଏନ୍ତା ହେଇଯିବା ବେଲେ 90 ନୁ ବେଶୀ ହେବା କି ନି? ଦେଖ, ଇ ଯେନ୍ ପ୍ରୋଟ୍ରାକ୍ଟର ଅଛେ, ତଲର ଗାର, ଇ ତଲର ଗାର ଏନ୍ତା ଯାଇଛେ, ତଲର ଗାର ସିଧା 80 ବାଲା। ଇନୁ ଏନ୍ତା ସିଧା ଯିବା ବେଲେ 90 ଅଛେ, ମୁଇଁ କହିଥିଲି। ଦେଖ, ଏଟା ଏନ୍ତା ମଢ଼େଇ ନେଲି, ଏନ୍ତା ମଢ଼େଇ ନେଲି, ଇନୁ ସିଧା ଏନ୍ତା ବେଲେ ସିଧା ଯେତେବେଲେ ଅଛେ ସିଧା 90, ଲେକିନ ସିଧା ନୁ ଇ ଫାଲକେ ଟିକେ ପଡ଼ିଯାଇଛି, 90 ନୁ ବେଶୀ ହେବା କି ନି? 90 ନୁ ବେଶୀ ହେଲେ କେଁ କୋଣ ହେ? ସ୍ଥୂଳ କୋଣ। ଇ ଯେନ୍ ଗାର ଅଛେ, ଇଟାକେ ଯଦି ଇ ଫାଲକେ ଆନୁ, ବୁଝିଲି ବୁଝିଲି, ମନେ କର ଇ ଫାଲକେ ଆନି, ଇ ଯେନ୍ କୋଣଟେ ଏଠେନ୍ ସୃଷ୍ଟି ହେଲା, 90 ନୁ କମ ହେବା କି ନି? କେଁ କୋଣ? ହେଲା। ସବୁ ମାପି ମାପି ଫଟ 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 ଜାନମା। ଜାନମା କି ନି? ହେବା? ଅଙ୍କିତ ହେଇ ପାରୁଛୁ ବେଲେ ସମକୋଣ ଏକ। ଇଟା ହେଲା ଆମର କୋଣର ବିଭାଗୀକରଣ କରିବା। କୋଣର ବିଭାଗୀକରଣ ସରିଲା ଗୋ। କି ନ ଦେଖ, ଇଟା ଯେନ୍ ଏନଛନ୍ ବନେଇକି ହେଲା, ଯେନ୍ଟା ସମକୋଣ ଏ, ଇଟା ଦେଖ, ତ୍ରିଭୁଜ ବନେଇକିରି ଆଣିଛନ୍, ଆଉ ଗୋଟେ ବନେଇକିରି ଆଣିଛନ୍ କେବଳ କୋଣ। ଇଟା ଦେଖ, କେବଳ କୋଣ ଅଛେ, ଅଛେ। ଇ କୋଣଟା କାଁ କୋଣ ହେବା? ସ୍ଥୂଳ କୋଣ। ଇ କୋଣଟା କାଁ କୋଣ ହେବା? ଇଟା କାଣା ହେବା?
କୋଣ। ଏଇଟା କେବଳ କୋଣ ବନେଇକିରି ଆଣିଲା ହେଲା। ଏଇଟା କିନ୍ତୁ ତ୍ରିଭୁଜ ମାନେ ଆଇକିନି ଦେଖ, ସମକୋଣ। ଏଇଟା କେବଳ ସମକୋଣୀ ତ୍ରିଭୁଜ ମାନେ, ଯେମିତି କେବଳ ଗୋଟେ ମାତ୍ର ସମକୋଣ, ଗୋଟେ ତ୍ରିଭୁଜରେ ଗୋଟେ ସମକୋଣ ରହିପାରେ, ଆଉ ଅଲଗା ରହି ନା ପାରେ। ସମକୋଣଟା ଥିଲା ବେଲେ ସେଟା ସମକୋଣୀ ତ୍ରିଭୁଜ। ସିଧା ଏନ୍ତା ସମକୋଣୀ ତ୍ରିଭୁଜ, ସିଧା ଏନ୍ତା ସମକୋଣଟେ ଥିବା କଥା, ବୁଝିଲ? ସ୍ଥୂଳ କୋଣଟା ଥିବା ବେଲେ ସ୍ଥୂଳକୋଣୀ ତ୍ରିଭୁଜ, ଏନ୍ତା ତେଢ଼ା 90 ଡିଗ୍ରୀରୁ ବେଶୀ ସ୍ଥୂଳ କୋଣ। ଆଉ ବାକିଟା ସୂକ୍ଷ୍ମ କୋଣୀ ତ୍ରିଭୁଜ। ସବୁ ସୂକ୍ଷ୍ମ କୋଣ ଥିବେ। ତିନି କୋଣ 90 ଡିଗ୍ରୀରୁ କମ ହେବେ ନିଶ୍ଚିତ ଭାବେ। ଇଟା ଯେନ୍ତା ସମକୋଣୀ ତ୍ରିଭୁଜ ମାନେ ବନାଲା ହେଇଛେ, ଇଟା ସବୁ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ବନାଲା ହେଇଛେ, ଇଟା ସବୁ ସ୍ଥୂଳକୋଣୀ ତ୍ରିଭୁଜ ମାନେ ବନାଲା ହେଲା। ବନେଇ ପାରମା? 90 ଡିଗ୍ରୀରୁ ବେଶୀ ହେଲେ ସ୍ଥୂଳକୋଣୀ ହେଇଯିବା, ପୁରା 90 ଡିଗ୍ରୀ ହେଲେ ସମକୋଣୀ ତ୍ରିଭୁଜ ହେବା। ଆଉ ସୂକ୍ଷ୍ମକୋଣୀ କାଣା ହେବା? ତିନି କୋଣ ସୂକ୍ଷ୍ମ କୋଣ ହେବେ, 90 ଡିଗ୍ରୀରୁ କମ ତିନିଟା, ସେଟା ହେଲା ସୂକ୍ଷ୍ମକୋଣୀ ହେଲା। ଇଟା ଗଲା ଆମର କୋଣର ବିଭାଗୀକରଣ। ଏଛେନକା ମୁଇଁ ତମକୁ ୟାଦ ଦେଖ, ଘଡ଼ିଟେ ଅଛେ ମୋର୍ ପାଖେ ଅଛେ। ଇ ଘଡ଼ିରେ ବିଭିନ୍ନ ପ୍ରକାର କୋଣ ବି ବନାମି, ତୁମେ କହିବ ଇ ଯେନ୍ ଗୁଟେ ବନାଲା ହେଇଛେ, ଏଟା କେନ୍ଟା କେଁ କୋଣ ହେ? ସ୍ଥୂଳ କୋଣ କି ସମକୋଣ କି ସୂକ୍ଷ୍ମ କୋଣ? ସ୍ଥୂଳ କୋଣ, ଭେରି ଗୁଡ। ଏଛେନ୍ କେଁ କୋଣ ହେ? ଇ ଘଣ୍ଟା କଣ୍ଟା ମିନିଟ କଣ୍ଟା କେ ଦେଖ, ଇଟା କେ ନେଇ ହେଲା ବେଲେ ଇ ଦୁହି ଲୋକ ଯେତେବେଳେ କୋଣଟେ ସୃଷ୍ଟି କଲେ କେଁ କୋଣ ଇଏ? ଏଟା କେଁ କୋଣ ହେ? ସୂକ୍ଷ୍ମ କୋଣ, ଭେରି ଗୁଡ। ତାରପରେ ଆଉ ଗୋଟେ ଦେଖ ବନଉଛେ। ଦେଖ କାଣା ହେବା? ହେଁ, ଭଲ କରି ଦେଖ। ହେଁ, ସମକୋଣ ବୋ ହେଲା। ଦେଖ, ଚାଲ ଦେଖ, ଯେତିବେଲେ ଘଣ୍ଟା କଣ୍ଟା 3 ନଥିସି, ଏ ଘଣ୍ଟା କଣ୍ଟା 3 ସିଧା, ମିନିଟ କଣ୍ଟା 12 ନେ ଥିବା, ସେତେବେଲେ ସମକୋଣ ହେବା ହେଇଛେ। ଲେକିନ ଇଟା ଯଦି 2 ନିକେ ପଲେଇ ଯିବା ଘଣ୍ଟା କଣ୍ଟାଟା ବେଲେ କେଁ କୋଣ ହେଇଯିବା? ସୂକ୍ଷ୍ମ କୋଣ। ଆଉ 3 ନୁଲେ ଯଦି ଅତକା ପଲେଇ ଗଲେ କାଣା ହେବା? ସ୍ଥୂଳ କୋଣ। ଜାଣିପାରମା? ଠିକ ଅଛି, ସବେ ବୁଝିପାରିଲ ତ? ହଁ, କେଲଟା ତୁମେ ଖାଲି କୋଣ ମାନେ କାଟି ଆଣିଥିବ, ଖାତା ଥିବ। ଆଉ ଇଟା ଯେନ୍ ମାନେ ନା ବନେଇ ବନେଇ ଆନବ, ଯେନ୍ ମାନେ ଏଇଟା ନା ବନେଇ ବନେଇ ଆନବ, ହେଲା? ଠିକ ଅଛି, କେଲ ଫେର ପଢମା। ଆଜି ଯ ଖାଇଛୁ।